କନ୍ଧମାଳରେ ହାତୀ ଆତଙ୍କ। 50 ଟିକିଆ ହାତୀପଲ ଗାଁ ନିକଟ ଜଙ୍ଗଲରେ ଚଳପ୍ରଚଳ କରୁଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ବେଲଘର ବନାଞ୍ଚଳ ଅନ୍ତର୍ଗତ କନ୍ଧମାଳ କଳାହାଣ୍ଡି ସୀମାନ୍ତ ଝିରପାଣି ଭଣ୍ଡରଗି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସେପଟେ ଘଟଣାକୁ ନେଇ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ହାତୀର ଗତିପଥ ଉପରେ ନଜର ରଖିବା ସହିତ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ବାଲିଗୁଡ଼ା ବନଖଣ୍ଡର ବେଲଘର ବନାଞ୍ଚଳର ଝିରପାଣି ଗାଁ ଅଞ୍ଚଳକୁ ସୀମାନ୍ତ ଜଙ୍ଗଲରୁ 50 ଟିକିଆ ହାତୀପଲ ପଶି ଆସିଥିବା ଜଣାପଡ଼ିଛି। ଏହି ହାତୀପଲ ଆଜିକୁ ପ୍ରାୟ 7ରୁ 8 ଦିନ ହେବ ଝିରପାଣି ଜଙ୍ଗଲରେ ରହିଥିବା ବେଳେ ଗାଁ ନିକଟସ୍ଥ ଧାନକୁ ପାଣି ପିଇବାକୁ ଆସୁଛନ୍ତି। ପୂର୍ବରୁ ଧାନ ଅମଳ ସମୟରେ ଗାଁ ଭିତରକୁ ଆସି ଲୋକଙ୍କର ଚାଷ ନଷ୍ଟ କରିଥିବା ବେଳେ ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଲୋକେ ଭୟଭୀତ ଥିବାବେଳେ ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ହାତୀ ଟ୍ରାକିଂ ସ୍କ୍ୱାଡ୍ ଗଠନ କରି ହାତୀର ଗତିପଥ ବଦଳାଇବା ସହିତ ହାତୀ ପଲକୁ ଘଉଡ଼ାଇବା ନେଇ ପ୍ରୟାସ କରୁଛି ଟିମ୍। ଏଥିସହିତ ଝିରପାଣି ଫରେଷ୍ଟର ଶିବାଜୀ ବେହେରା ଓ ରେଞ୍ଜର ଅରୁଣ ସାହୁ ଅଞ୍ଚଳବାସୀଙ୍କୁ ସଚେତନ କରାଉଛନ୍ତି। ଝିରପାଣି ଜଙ୍ଗଲକୁ କଳାହାଣ୍ଡି ଜଙ୍ଗଲ ଲାଗିଥିବାରୁ କଳାହାଣ୍ଡି ପଟରୁ ଏହି ହାତୀପଲ ଏହି ଅଞ୍ଚଳକୁ ପଶି ଆସିଥିବା ଅନୁମାନ କରୁଛି ବନ ବିଭାଗ। ଏହି ଅଞ୍ଚଳରେ ଉପଦ୍ରବ ସହିତ ଜନଜୀବନ କ୍ଷତି କରୁଥିବା ଜଣାପଡ଼ିଛି। ଏଭଳି ବିଭିନ୍ନ ସମୟରେ ହାତୀପଲ ବେଲଘର ବନାଞ୍ଚଳ ଝିରପାଣି, ଲଙ୍କାଗଡ଼, ଭଣ୍ଡରଙ୍ଗୀ ଜଙ୍ଗଲକୁ ହାତୀ ଆସି ରହୁଥିବା ଦେଖିବାକୁ ମିଳିଛି। ହାତୀ ଭୟରେ ଅନେକ ସରକାରୀ କାର୍ଯ୍ୟକ୍ରମ ଏହି ଅଞ୍ଚଳରେ ବର୍ତ୍ତମାନ ବନ୍ଦ ରହିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, ନ୍ୟୁଜ୍ 9 ଓଡ଼ିଆ।